ମାନେ ସେ ଝିଅକୁ ତୁ ଭଲ ପାଉଛୁ? ତା ବାପା ଭୟରେ ସେଠୁ ପଳେଇ ଆସିଲୁ?
ତୁ ଯାହା ଭାବୁଛୁ ଭାବ, କିନ୍ତୁ ଗୋଟେ କଥା ମନେ ରଖ, ଆମେ ହଉଛୁ ଅଟୋ ଡ୍ରାଇଭର, ଅଟୋ ଚଲଉଛୁ। ଉଡ଼ା ଜାହାଜରେ ଉଡ଼ିବା ସ୍ୱପ୍ନ ଦେଖିବା ଉଚିତ ନୁହେଁ।
ଛି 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 ରେ ବଚନିଆ, ଯଦି ଏ ଚାନ୍ସ ରଜନୀକାନ୍ତକୁ ମିଳିଥାନ୍ତା ନା, ତାହେଲେ ରଜନୀକାନ୍ତ ସେ ଝିଅକୁ ବାହା ହେଇକା ଚତୁର୍ଥୀ ରାତି କରିକି ଛୁଆଙ୍କ ନାଁ ଭେଙ୍କଟେଶ, ଚିରଞ୍ଜୀବୀ ଆଉ ତମର ସୂର୍ୟା ସମସ୍ତଙ୍କ ନାଁ ଦେଇ ସାରନ୍ତାଣି।
ସବୁ କଥାରେ ତୋ ଥଟ୍ଟା ନାହିଁ। ଆରେ, ଏପର୍ଯ୍ୟନ୍ତ ଅଟୋ ବାହାରେନି। ଗୋଟେ ଦିନର ଲସ୍ ମାନେ ମତେ 3 ଦିନ ନାଇଟ୍ ଡ୍ୟୁଟି କରିବାକୁ ପଡିବ। କିଛି ବୁଝୁଛୁ ତୁ?
ଏ ଗାଡ଼ି ଏଇଠି ରଖ। ଏ, ତମମାନଙ୍କ ଭିତରୁ ସଞ୍ଜୟ କିଏ?
ମୁଁ ସଞ୍ଜୟ, କଣ ହେଲା?
ତୁ ସଞ୍ଜୟ, ଚାଲ ମା ତୁ ସାଟ।
କଣ ପାଇଁ? କଣ ଚାଲିଛି ଏଇଠି? ପଚାରୁଛି ପରା, କଣ ଚାଲିଛି? ମତେ ଏଇଠି କାହିଁ ଆଣିଛ?
ଆମେ ଆଣିଛୁ। ତା ବାପା ନାଁ କହି ଆମେ ତମକୁ ଏଠିକି ଆଣିଛୁ।
ମଜା କରୁଛ ମୋ ସାଙ୍ଗରେ?
ये मजाक नहीं, हम सच बोले हैं। मजाक करने का काम तुम्हारा होगा, हमारा नहीं।
ତମମାନେ ବୁଝୁନ କାହିଁକି? ମୁଁ ହଉଛି ଗୋଟେ ଛୋଟିଆ ଅଟୋ ଡ୍ରାଇଭରଟିଏ। ମୋ ପ୍ରତିଦିନ ରୋଜଗାର ମିଶାଇଲେ ବି ମୁଁ ତା ପାଇଁ ଗୋଟେ ଲିପଷ୍ଟିକଟେ ଆଣିପାରିବିନି। ତା ଛଡ଼ା ତାଙ୍କ ଘର ଚାକରାଣୀକୁ ଭଲ ପାଇବା ପାଇଁ ମୁଁ ଯୋଗ୍ୟ?
ଆରେ, ତମେ ବୁଝୁନ କାହିଁକି? ଭଲ ପାଇବାରେ ଧନୀ ଗରିବର ଫରକ ନଥାଏ।
ଏସବୁ ଡାଇଲଗ ସିନେମାରେ ଶୁଣିବା ପାଇଁ ଭଲ ଲାଗେ।
हम सच बोल रहे हैं, बन्या तुमसे बहुत प्यार करती है।
ତମମାନେ ସବୁ ସ୍ୱପ୍ନ ଦୁନିଆରେ ବଞ୍ଚ। କେବଳ ସ୍ୱପ୍ନରେ ହିଁ ସେ ଆକାଶର ଚାନ୍ଦକୁ ଛୁଇଁ ହୁଏ, ବାସ୍ତବତାରେ ନୁହେଁ। ଆଉ ମୁଁ ହେଉଛି ବାସ୍ତବତାରେ ବଞ୍ଚୁଥିବା ଗୋଟେ ମଣିଷ। ମୋ ପାଇଁ ଏମିତି ଅବାସ୍ତବ ସ୍ୱପ୍ନ ଦେଖିବା ମନା।
ତମେ ଜାଣିଛ, ସେ ତମ ପାଇଁ ଜୀବନ ବି ଦେଇପାରେ।
ଠିକ୍ ଅଛି, ତାହେଲେ ତମେ ତମ ସାଙ୍ଗକୁ କୁହ, ସେ ତା ଲକ୍ଜରିୟସ୍ ଲାଇଫ୍, ଦାମୀ ବଙ୍ଗଲା, ଦାମୀ ଗାଡ଼ି, ଚାକର ବାକର ସବୁ ଛାଡ଼ି ମୋ ସାଙ୍ଗରେ ମୋ ବସ୍ତିରେ ମୋ ଘରେ ଗୋଟାଏ ଦିନ, ମାତ୍ର ଗୋଟାଏ ଦିନ ପାଇଁ ରହିବ। ଲାଇନରେ ଠିଆ ହେଇକି ମ୍ୟୁନିସିପାଲିଟି ଟ୍ୟାପ୍ରୁ ଗୋଟେ ବାଲ୍ଟି ପାଣି ଆଣିପାରିବ ସେ? କାଠ ଚୁଲିରେ ସେ ମୋ ପାଇଁ ରୋଷେଇ କରିପାରିବ? ଡାଇଲଗ୍ ମାରିବାକୁ ଯାଇ ସମସ୍ତେ ହଁ ମାରିପାରିବେ, କିନ୍ତୁ ସେଇଦିନ ପ୍ରକୃତ ପ୍ରୋବ୍ଲେମ୍ ଆରମ୍ଭ ହେବ ଯେଉଁଦିନ ଏ ସେସବୁ କାମ ଆରମ୍ଭ କରିବ। ଦିନେ 2 ଦିନ ସପ୍ତାହେ ସେ ମ୍ୟାନେଜ୍ କରିବ, ହେଲେ ସପ୍ତାହେ ପରେ ଖୋଜିଲା ବେଳକୁ ଆଉ ନଥିବ। ତାପରେ ମୋ ଅବସ୍ଥା କ'ଣ ହବ ଜାଣିଛ? ହାତରେ ମଦ ବୋତଲ ଆଉ ଆଖିରେ ଲୁହ ଧରିକି ଦେବଦାସ ହେଇକି ରାସ୍ତାରେ ବୁଲୁଥିବି। ତମେ ଚାହୁଁଛ କି ମୋର ସେମିତି କିଛି ହଉ ବୋଲି? ଦେଖ, ମୋର ବହୁତ କାମ ଅଛି, ମତେ ଯିବା ପାଇଁ ଦିଅ।
ओ हेलो, मेरी बात सुनने की कोशिश तो करो।
କିଏ ତମେ? ତମକୁ ତ ମୁଁ ଭଲ ଭାବରେ ଚିହ୍ନିଛି। ପ୍ରେମ ହେଉଛି ତମ ପାଇଁ ଗୋଟେ ଟାଇମ୍ ପାସ୍। କିନ୍ତୁ ଶୁଣନ୍ତୁ ମ୍ୟାଡ଼ାମ, ଆମ ଗରିବମାନଙ୍କ ପାଇଁ ପ୍ରେମ ହେଉଛି ଆମ ଜୀବନ, ଆମ ହୃଦୟ, ଆମ ସ୍ପନ୍ଦନ। ପ୍ରେମରେ ଆମେ ବଞ୍ଚୁ, ପ୍ରେମରେ ଆମେ ମରୁ। ପ୍ରେମ ପାଇଁ ଆମେ ଜୀବନ ଦେଇପାରୁ ଆଉ ପ୍ରେମରେ ଆମେ ଜୀବନ ନେଇ ବି ପାରୁ। ଆସୁଛି।
ତା ମାନେ ସେ ଝିଅକୁ ତୁ ଭଲ ପାଉଛୁ? ତା ବାପା ଭୟରେ ସେଠୁ ପଳେଇ ଆସିଲୁ?
ତୁ ଯାହା ଭାବୁଛୁ ଭାବ, କିନ୍ତୁ ଗୋଟେ କଥା ମନେ ରଖ, ଆମେ ହଉଛୁ ଅଟୋ ଡ୍ରାଇଭର, ଅଟୋ ଚଲଉଛୁ। ଉଡ଼ା ଜାହାଜରେ ଉଡ଼ିବା ସ୍ୱପ୍ନ ଦେଖିବା ଉଚିତ ନୁହେଁ।
ଛି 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 ରେ ବଚନିଆ, ଯଦି ଏ ଚାନ୍ସ ରଜନୀକାନ୍ତକୁ ମିଳିଥାନ୍ତା ନା, ତାହେଲେ ରଜନୀକାନ୍ତ ସେ ଝିଅକୁ ବାହା ହେଇକା ଚତୁର୍ଥୀ ରାତି କରିକି ଛୁଆଙ୍କ ନାଁ ଭେଙ୍କଟେଶ, ଚିରଞ୍ଜୀବୀ ଆଉ ତମର ସୂର୍ୟା ସମସ୍ତଙ୍କ ନାଁ ଦେଇ ସାରନ୍ତାଣି।
ସବୁ କଥାରେ ତୋ ଥଟ୍ଟା ନାହିଁ। ଆରେ, ଏପର୍ଯ୍ୟନ୍ତ ଅଟୋ ବାହାରେନି। ଗୋଟେ ଦିନର ଲସ୍ ମାନେ ମତେ 3 ଦିନ ନାଇଟ୍ ଡ୍ୟୁଟି କରିବାକୁ ପଡିବ। କିଛି ବୁଝୁଛୁ ତୁ?
ଏ ଗାଡ଼ି ଏଇଠି ରଖ। ଏ, ତମମାନଙ୍କ ଭିତରୁ ସଞ୍ଜୟ କିଏ?
ମୁଁ ସଞ୍ଜୟ, କଣ ହେଲା?
ତୁ ସଞ୍ଜୟ, ଚାଲ ମା ତୁ ସାଟ।
କଣ ପାଇଁ? କଣ ଚାଲିଛି ଏଇଠି? ପଚାରୁଛି ପରା, କଣ ଚାଲିଛି? ମତେ ଏଇଠି କାହିଁ ଆଣିଛ?
ଆମେ ଆଣିଛୁ। ତା ବାପା ନାଁ କହି ଆମେ ତମକୁ ଏଠିକି ଆଣିଛୁ।
ମଜା କରୁଛ ମୋ ସାଙ୍ଗରେ?
ये मजाक नहीं, हम सच बोले हैं। मजाक करने का काम तुम्हारा होगा, हमारा नहीं।